ଉଦଳା ପୋଲିସ ସମିତି ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଉଦଳା ଥାନା ପରିସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟ ଓ ଉଦଳା ଥାନା ଅଧିକାରୀ ନୀଳ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ହୃଷିକେଶ ଖିଲାରୀ ଉଦଳା ଥାନାରେ ପହଞ୍ଚି ପ୍ରଥମେ ବୃକ୍ଷରୋପଣ କରିବା ସହିତ ଫିତା କାଟି ରକ୍ତଦାନ ଶିବିରର ଶୁଭାରମ୍ଭ କରିଛନ୍ତି। ରକ୍ତଦାନ ମହଦାନ, ରକ୍ତ ବଞ୍ଚାଏ ଶତ ଜୀବନ, ଏହି ଉକ୍ତିରେ ରକ୍ତଦାନ ପାଇଁ ଆଗଭର ଥିବା ଦାତାମାନେ ପହଞ୍ଚି ନାମ ପଞ୍ଜୀକରଣ କରିଛନ୍ତି। ଏ ରକ୍ତଦାନ ଶିବିରରେ 150ରୁ ଅଧିକ ରକ୍ତ ସଂଗ୍ରହ ହେବାକୁ ପଞ୍ଜୀକୃତ ହୋଇଛି। ପୋଲିସ ବିଭାଗର ଏହି ମହାନୀୟତା କାର୍ଯ୍ୟକୁ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, ଖବର ଲାଇଭ୍।